ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ। ଗତକାଲି ରାତିରେ ବାଦଲ ଫଟା ବର୍ଷା ପରେ ରାଜ୍ୟରେ ଭୟାବହ ସ୍ଥିତି। ମଣ୍ଡିରେ ଚାରିଟି ସ୍ଥାନରେ ବାଦଲ ଫଟା ବର୍ଷା ପରେ ଭୂସ୍ଖଳନ ସହିତ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ନଦୀର କରାଳ ରୂପ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଆହତ ହୋଇଛନ୍ତି। ସେହିଭଳି ନଦୀରେ ହଠାତ୍ ବନ୍ୟା ଆସିବାରୁ ଅନେକ ନିଖୋଜ ମଧ୍ୟ ଅଛନ୍ତି। ବ୍ୟାସ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେପଟେ ମଣ୍ଡିରେ ପ୍ରବଳ ବର୍ଷା ଜାରି ରହିଛି। ସ୍ଥିତିକୁ ଦେଖି ଜିଲ୍ଲାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। କେବଳ ହିମାଚଳ ପ୍ରଦେଶ ନୁହେଁ, ଉତ୍ତର ଭାରତର ସବୁ ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିଛି। ଉତ୍ତରାଖଣ୍ଡ, ପଞ୍ଜାବ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବର୍ଷା ଲାଗି ରହିଛି। ଜୁଲାଇ ମାସରେ ଦେଶର ଅଧିକାଂଶ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି ହିମାଚଳ ପ୍ରଦେଶର ମଣ୍ଡିର ପାଣି କେମିତି ସ୍ଥିତି ରହିଛି। ଅକାତ କାତ ପାଣି ରହିଛି। ଏ ବନ୍ୟା ଜଳ, ବାଦଲ ଫଟା ବର୍ଷା ନଦୀରେ ଜଳପତନକୁ ଅଧିକ ମାତ୍ରାରେ ବୃଦ୍ଧି କରିଛି। ଆଉ ଅନେକ ମଧ୍ୟ ଭାସି ଯାଇଥିବାର ପ୍ରାରମ୍ଭିକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ବାଦଲ ଫଟା ବର୍ଷା ଫଳରେ ଜଳର ପ୍ରଖର ସ୍ରୋତ ସବୁ କିଛିକୁ କେମିତି ଭସାଇ ନେଇଛି। ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଘଟିଛି। କେଉଁଠି ରାସ୍ତା ଉପରେ ପାହାଡ଼ରୁ ପଥର ଖସି ଆସି ପଡ଼ିଥିବାର ସାମ୍ନାକୁ ଆସୁଛି। ଇଏ ହେଉଛି ଚିତ୍ର। ଇଏ ଜଳର କରାଳ ରୂପକୁ ଦେଖନ୍ତୁ, ଏକାଥରେ କେମିତି ହଠାତ୍ ପାଣି ମାଡ଼ି ଆସିଛି। ଆଉ ତା ଭିତରେ ଲୋକମାନେ ମଧ୍ୟ ଯେଉଁମାନେ ସତର୍କ ନଥିଲେ, କିଏ କିଏ ଭାସି ଯାଇଥିବାର ଖବର ମଧ୍ୟ ପ୍ରାରମ୍ଭିକ ଭାବରେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ବିଶଦ ଭାବରେ ଖବର ଆଗକୁ ମଧ୍ୟ ଆସିବ।
मंडी शहर में देर रात से बहुत बारिश हो रही है। जगह जगह लैंडस्लाइड हो रहे हैं और ब्यास नदी का जो स्तर है वो उफान पर है। और यहाँ पर भी देख रहा हूँ मैं, साथ वाली पहाड़ी जो है, यहाँ से बहुत सारा लैंडस्लाइड हो रहा है। मेरी आम जन से यही रिक्वेस्ट है कि घर में ही रहे, घर से बाहर ना निकले और सुरक्षित स्थानों पे जहाँ है वहाँ रहें और कोई भी ट्रैवलिंग ना करें।